ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପରିବହନ ବିଭାଗ। ଆଉ ରାଜଧାନୀରେ ଆମ ବସ୍ର କଡ଼ାକଡ଼ି ଯାଞ୍ଚ ଦେଖିବାକୁ ମିଳୁଛି। ଆଉ ଖୋଦ୍ ପରିବହନ କମିଶନର ଫିଟନେସ୍ ଯାଞ୍ଚ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ସଡ଼କ ସୁରକ୍ଷା ଏବଂ ଯାତ୍ରୀଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ ହୋଇଛି। ପରିବହନ କମିଶନର ଅମିତାଭ ଠାକୁରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଆମ ବସ୍ ରୁଟ୍ରେ ରହି ଯାଞ୍ଚ କରୁଛନ୍ତି। ଅପରାହ୍ନରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚି ଏନଫୋର୍ସମେଣ୍ଟ ଟିମ୍ ଯାଞ୍ଚ କରିଛି। ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍, ଚାଳକଙ୍କ ଶାରୀରିକ ଓ ମାନସିକ ସ୍ଥିତି ଏବଂ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଯାଞ୍ଚ କରାଯାଉଛି। ସଡ଼କ ସୁରକ୍ଷାର ସମସ୍ତ ନିୟମ ପାଳନ ହେଉଛି କି ନାହିଁ, ତା ମଧ୍ୟ ଯାଞ୍ଚ ହେଉଛି। ମାଷ୍ଟର କ୍ୟାଣ୍ଟିନ୍ ପରେ ବିଭିନ୍ନ ବସ୍ ଷ୍ଟପେଜ ଏବଂ ଡିପୋକୁ ଯାଇକି ଏ ଟିମ୍ ଅକସ୍ମାତ ଯାଞ୍ଚ କରିବାର ରହିଛି କାର୍ଯ୍ୟକ୍ରମ। ସେପଟେ ପରିବହନ ବିଭାଗର ନିର୍ଦ୍ଦେଶ ପରେ ଆମ ବସ୍ ଯାଉଥିବା ରୁଟ୍ରେ କଡ଼ାକଡ଼ି ଚେକିଂ ଚାଲିଛି। ସମସ୍ତ ଥାନା ଅଧିକାରୀଙ୍କୁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ବ୍ରେଥ୍ ଆନାଲାଇଜର ଦ୍ୱାରା ବସ୍ ଡ୍ରାଇଭରଙ୍କୁ ମଧ୍ୟ ଚେକିଂ କରାଯାଉଛି। ସମସ୍ତ ଥାନା ଅଧୀନରେ ଚାଲିଛି ଏ ସ୍ପେଶାଲ ଡ୍ରାଇଭ୍।
ଆକ୍ସନ ମୋଡ୍ରେ ପରିବହନ ବିଭାଗ ଏବଂ ଘଟଣାସ୍ଥଳରେ ଅମିତାଭ ଠାକୁର ପହଞ୍ଚି ଯାଞ୍ଚ କରୁଛନ୍ତି। ସାର୍, ବିଶେଷ କରିକି ଓଡ଼ିଶା ସ୍ତରରେ ସବୁ ଜାଗାରେ ହେବ ନା କେବଳ ଭୁବନେଶ୍ୱରରେ ହିଁ କେବଳ ଡ୍ରାଇଭରମାନଙ୍କୁ ସାର୍ ଚେକ୍ କରାଯିବ?
ନା, ଆମର ସାରା ଓଡ଼ିଶାରେ ଚାଲିଛି ଚେକିଂ ବର୍ତ୍ତମାନ। ସାରା ଓଡ଼ିଶା ଯେତିକି ଜାଗାରେ ଆମର ଆମ ବସ୍ ସେବା ଅଛି, ସବୁ ଜାଗାରେ ଚେକିଂ ଚାଲିଛି ବର୍ତ୍ତମାନ।
ସାର୍, ଏଇ ଯେଉଁ ରୂପାଲି ଇନସିଡେଣ୍ଟ ପରେ ବର୍ତ୍ତମାନ ଆକ୍ସନ ମୋଡ୍କୁ ଆସିଯାଇଛନ୍ତି ପରିବହନ ବିଭାଗ। ବିଶେଷ କରି ସାର୍, ଆପଣ କ'ଣ ଯାଞ୍ଚ କରିବାକୁ ଚାହୁଁଛନ୍ତି ଏବଂ କ'ଣ ମେସେଜ ଦେବା ପାଇଁ ସାର୍ ଚାହୁଁଛନ୍ତି?
ଆମର ତ ସମସ୍ତ ଯେତିକି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆମକୁ ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ ସେ ସ୍ଲୋଗାନ ଦେଇଛନ୍ତି। ତ ଯେତିକି ବି ଆମର ବସ୍ ଡ୍ରାଇଭର ଅଛନ୍ତି, ଆମର ଆମ ବସ୍ ସର୍ଭିସ୍ ହଉ କି ଅନ୍ୟ ବସ୍ ସର୍ଭିସ୍ ବି ହଉ, ସମସ୍ତଙ୍କୁ ମୁଁ ଖାଲି ଏତିକି ଆପିଲ୍ କରିବାକୁ ଚାହେଁ କି କିଏ ବି ମାଦକ ଦ୍ରବ୍ୟର ସେବନ କରନ୍ତୁ ନାହିଁ। ଏବଂ ଆମେ ବି ସେ ସବୁ ଚେକ୍ କରିବୁ କି ସବୁ ଡ୍ରାଇଭରର ମନସ୍ଥିତି ଏବଂ ସେମାନେ କିଛି ସେବନ କରିନାହାନ୍ତି କି। ଆଣ୍ଡ ଯେତିକି ଟେକ୍ନିକାଲ ଟିମ୍ ସେ ବସ୍ର ଯାହା ଯାହା ରେଗୁଲାର ଯାଞ୍ଚ ହେବା କଥା ସେସବୁ ଯାଞ୍ଚ କରିବେ।
ସାର୍, ଏବେ ଆପଣ ଘଟଣାସ୍ଥଳକୁ ଆସିଲେ, ଆପଣ ପୁରା ଏନଫୋର୍ସମେଣ୍ଟ ଟିମ୍ ସାଙ୍ଗରେ ଅଛନ୍ତି। ଆପଣ ଏକ୍ଜାକ୍ଟଲି ଏଠି କ'ଣ ସାର୍ ଦେଖିବାକୁ ପାଇଲେ? କିଛି ଡ୍ରଙ୍କେନ୍ କଣ୍ଡିସନରେ କୋଉମାନେ ଥିଲେ କି ସାର୍, ଆପଣ ସ୍ପଟ୍ ଉପରେ ନଜରକୁ ଆସିଲା ଆପଣଙ୍କର?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେତିକି ଚେକିଂ ହେଇଛି ସେମିତି ଆସିନି, ବଟ୍ ଆମର ଇଏ ଚେକିଂ ନିରନ୍ତର ଚାଲିବ। ଏ ସବୁ ଚେକିଂ କଲେ ଲୋକମାନଙ୍କ ପାଖରେ ମେସେଜ ବି ଗୋଟେ ଯିବ କି ଆମେ ଯଦି କିଛି ସେବନ କଲେ ଆମେ ଧରା ପଡ଼ିବ ଆଣ୍ଡ ଆମର ଅଗେନ୍ଷ୍ଟରେ କାର୍ଯ୍ୟବାହୀ ହେବ। ତ ସେଇ ଅନୁସାରେ ଆମେ ସବୁ କରୁଛୁ।
ଡ୍ରଙ୍କେନ୍ କଣ୍ଡିସନ ଯଦି ସାର୍ କିଏ ଥାନ୍ତେ, ତାଙ୍କ ପାଇଁ କ'ଣ ଅଡୁଆ ସାର୍ ବଢ଼ିବ?
ଡ୍ରଙ୍କେନ୍ କଣ୍ଡିସନରେ ଯଦି ହେବେ ତ ସେ ଗାଡ଼ି ମାଲିକ ବି ରେସ୍ପନ୍ସିବଲ୍ और ଡ୍ରାଇଭରକୁ ଜେଲ୍ ଦଣ୍ଡ ବି ହେଇପାରେ। ତ ସେଇ ଅନୁସାରେ ପ୍ଲସ୍ ଡ୍ରଙ୍କେନ୍ କଣ୍ଡିସନରେ ଆମେ normal causing accident due to rash and negligent act ନ ହେଇକି culpable homicide not amounting to murder case register କରିବୁ।
ବାରମ୍ବାର ଯେଉଁ ସାର୍ ମୋ ବସ୍ର କର୍ମଚାରୀମାନେ ଗାଡ଼ି ଧକ୍କା କରୁଛନ୍ତି, ଗାଡ଼ି ଚଢ଼େଇ ଦେଉଛନ୍ତି, ଜୀବନ ଚାଲି ଯାଉଛି ସାର୍, ସେମାନଙ୍କ ସହିତ କ୍ରୁଟ୍ ସହିତ ଡିସ୍କସନ୍, ପ୍ରାଇଭେଟ୍ ବସ୍ ସହିତ ଡିସ୍କସନ୍ ବା ବିଭିନ୍ନ କେତେଟା ଜାଗାରେ ସାର୍ ଏମିତି ପଏଣ୍ଟ ଚେକ୍ ପଏଣ୍ଟ ରହିବ ବା NH ଉପରେ କେମିତି ଚେକିଂ କରାଯିବ, ଏ ବାବଦରେ ସାର୍ କିଛି?
ଏବେ ଆମେ ପ୍ରତ୍ୟେକ RTO ଅଫିସରେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିକି ସବୁ ଜାଗାରେ ସରପ୍ରାଇଜ୍ ଚେକିଂ ସବୁ ଆରମ୍ଭ କରିବୁ। ଆମର ଯେ ନିରନ୍ତର ଚେକିଂ ହେଉଛି, ପ୍ଲସ୍ ଆମର ନିରନ୍ତର ଯେ ମାନେ ଫିଟନେସ୍ ଯାଞ୍ଚର ଯାହା ପ୍ରାବଧାନ ରହିଛି, ତା ବ୍ୟତୀତ ବି ଆମେ ସରପ୍ରାଇଜ୍ ଚେକିଂ ସବୁ କରିବୁ। ଏଇଟା ରେଗୁଲାରଲି ଚାଲିବ।
ଯେଉଁମାନେ ହାବିଚୁଆଲ ଅଫେଣ୍ଡର, ତାଙ୍କ ଏଗେନଷ୍ଟରେ କ'ଣ ଆକ୍ସନ୍ ସାର୍?
ଯେମାନେ ବି ଏଇ ପ୍ରକାର କାମ କଲେ, ତାଙ୍କର ଯେ ଡ୍ରାଇଭର କନସର୍ନ ଅଛନ୍ତି, ତାଙ୍କର ଲାଇସେନ୍ସ ସସ୍ପେଣ୍ଡ କରିବୁ। ଯଦି ବେଶୀ ଅଫେନ୍ସ ହେଲେ ଲାଇସେନ୍ସ ବାତିଲ ବି କରିବୁ।
ତ ନିଶ୍ଚିତ ଭାବରେ ଯଦି ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ତାହେଲେ ସେମାନଙ୍କ ବେଳା ଖରାପ। କାହିଁକି ନା ପରିବହନ ବିଭାଗ ଏବେ ସରପ୍ରାଇଜ୍ ଚେକିଂ କରିବ। ବିଶେଷ କରିକି କେବଳ ବସ୍ ରହୁଥିବା ଡିପୋ ନୁହେଁ, ବରଂ ବିଭିନ୍ନ ଛକରେ ମଧ୍ୟ ଏନଫୋର୍ସମେଣ୍ଟ ଟିମ୍ ରହିବ। ଯେଉଁମାନେ ବାରମ୍ବାର ଏ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କର ମଧ୍ୟ ଲାଇସେନ୍ସକୁ ବାତିଲ କରାଯିବ। କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।